ବାଢ଼ି ଦେଇଛୁ, ଆପଣ ଦେଖିପାରୁଥିବେ। ତାଙ୍କର ଏଇଟା ଅନ୍ନ ଅଛି, ଡାଲି ଅଛି, ପୋଟଳ କୁର୍ମା ଅଛି, ଦହି ବାଇଗଣ ଅଛି, ତାଙ୍କର ଗୋଟେ ମିକ୍ସ ତରକାରୀ ଅଛି, ଆମ୍ବ ଖଟା ଅଛି, କ୍ଷୀରି ଅଛି।
ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଯେହେତୁ ଆଜି ହେଉଛି ରଥଯାତ୍ରା, ତାର ମୋର ବସିକି କଥାବାର୍ତ୍ତା ହେଇଥିଲୁ ଯେ ମାନେ ବହୁତ ଦିନ ହେଲା ଆମେ ପ୍ରସାଦ ସେବନ କରିନୁ। ଲାଷ୍ଟ ଟାଇମ୍ କରିଥିଲୁ ଯାଇକି ଲଡ଼ୁବାବା, ସିଏ ବି ହେଇଗଲାଣି 4-5 ମାସ ପୂର୍ବରୁ, କାହିଁକିନା ଅଧିକ ବି ହେଇଯାଇଥିବ। ତ ଆଜି ତାର ମୋର ଡିସ୍କସନ୍ କଲୁ, ଆମ ଘର ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ଗୋଟେ ବଢ଼ିଆ ଅକେଜନରେ ପ୍ରସାଦ ସେବନଟା ହେବ। ଆଉ ସେମିତିରେ ବି ଆଜି ଯେହେତୁ ରଥଯାତ୍ରା, ତାଙ୍କର ବହୁତ ସାରା ଆଇଟମ୍ସ ବି ତିଆରି ହେଉଛି।
ମାନେ ପୁରା ସନ୍ତୁଷ୍ଟପୂର୍ଣ୍ଣ ପ୍ରସାଦ ସେବନଟା ଆଜି ହେବ। ଆଉ ଏମିତିରେ ବି ନୟାଗଡ଼ ଟାଉନରେ ଏଇଟା ଆମର ଫର୍ଷ୍ଟ ଭିଡ଼ିଓ, ଆଉ ବହୁତ ଖୁସି ଲାଗୁଛି ପ୍ରସାଦ ସେବନରୁ ହିଁ ଭିଡ଼ିଓଟା ଆରମ୍ଭ ହେଉଛି।
ତ ଆକ୍ଚୁଆଲି ନୟାଗଡ଼ ଟାଉନ୍ ମାନେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ତ ଆମେ ବହୁତ ସାରା ଭିଡ଼ିଓ କଲୁଣୁ। ଏମିତିରେ ଆମ ଚ୍ୟାନେଲରେ ଦେଖିବାକୁ ଗଲେ ଯାହାହେଲେ ବି 150 ଉପରେ ହିଁ ଭିଡ଼ିଓଜ ଗୁଡ଼ା ହେଇଗଲାଣି, କିନ୍ତୁ ନୟାଗଡ଼ ଟାଉନରେ ଆଜି ଯାଏଁ କରିନଥିଲୁ। ରଥଯାତ୍ରା ଗୋଟେ ପ୍ରସାଦ ସେବନରେ ଗୋଟେ ଆନନ୍ଦର ସବୁ ଜିନିଷ ଆରମ୍ଭ ହେବ।
ନିହାତି ଭାବରେ।
ଏଇଟା ପ୍ରାୟ 14-15 ବର୍ଷ ହେଲା ଆମେ ଏଠି କରୁଛୁ। ତା ଆଗରୁ ସବୁ ଭାଇମାନେ ଅଛନ୍ତି, କମିଟିର ଯେଉଁ ଭାଇମାନେ ଅଛନ୍ତି, ସେମାନେ ସବୁ ବୁଝାବୁଝି କରିଥିଲେ। ମୁଁ ରହିବାର ଏଠି ହେଇଗଲାଣି 15 ବର୍ଷ।
ତ ଆଜି ରଥଯାତ୍ରା ପାଇଁ ସ୍ପେଶିଆଲ ସବୁ କ'ଣ କ'ଣ ହେଉଛି?
ଏଠି ଅନ୍ନ ହେଉଛି, ଡାଲି ହେଉଛି, ଅନ୍ନ ଓଡ଼ିଆ ଅନ୍ନ, ଡାଲି, ମହୁର ଖଟା, ଆମ୍ବ ବେସର ଖଟା, କ୍ଷୀରି, ପୋଟଳ ପନିର ମିକ୍ସ, ଏମିତି ସବୁ ହେଉଛି। ଯେମିତି ଜଗନ୍ନାଥ ମନ୍ଦିରରେ ମହୁର ତିଆରି ହେଉଛି, ସେଇ ଟାଇପ୍ର ବେସର, ତା ଦେହରେ ପାନମଧୁରୀ, ବେସର ସବୁ ଦେଇକି, ତାକୁ ନାଡ଼ି ବଡ଼ି ସବୁ ଦେଇକି ତାକୁ ମହୁର ତିଆରି କରାହେଇଛି। ଆଉ ସେଥିରେ ସବୁ ହାତ ତିଆରି ଜିନିଷ, ସବୁ ହାତରେ ସବୁ ନିଜେ ଆମେ ମସଲା ଏଠି ତିଆରି କରୁଛୁ, ନିଜେ ୟୁଜ୍ କରୁଛୁ। ଆମର ଠାକୁରଙ୍କ ଭୋଗ 12ଟାରେ, 12ଟା ପରେ ଯିଏ ପ୍ରସାଦ ନେଇପାରିବେ, ପ୍ରସାଦ ପାଇପାରିବେ। ପୋଟଳ ଆମର ଏଠି ଯାହା ହୁଏ ସମସ୍ତେ ବେଶୀ ଭଲ ପାଆନ୍ତି।
କୋଉଟା?
ଯାହା ବି ହୁଏ ଭଲ ଲାଗେ ସମସ୍ତେ।
ଏଇଟା ପ୍ରିପାରେସନ୍ କ'ଣ ଚାଲିଛି ଏଇଟା?
ଏଇଟା ରାଇସ୍ ହେଉଛି, ସେଟା ଗୋଟେ ବାହାର ଜାଗାକୁ ଯିବା, ସେଥିପାଇଁ ବାହାରେ ହେଉଛି। ଆଉ ଆଜି ପ୍ରାୟ 400 ଲୋକଙ୍କ ପାଖାପାଖି।
ବାଇଗଣ ଛଣା ହେଉଛି, ସେଥିରେ ପଡ଼ିବ ଦହି ବାଇଗଣ ହେବ ଏଇଟା। ହଁ।
ନର୍ମାଲ ଲୋକମାନେ ଆସିଲେ କେମିତି କ'ଣ ନେଇପାରିବେ ଏଠି? ଆଗୁଆ କହିବାକୁ ପଡ଼ିବ ନା ଡାଇରେକ୍ଟ ଆସିକି ନେଇପାରିବେ?
କହିବାକୁ ପଡ଼ିବ। ଏ ଗୋଟେ ଦୁଇଟା ଭୋଗ ହେଲେ ବି ଚଳିବ, ଆସି ନେଇପାରିବ। ଆଉ 10ଟା 20ଟା ଭୋଗ ହେଲେ ଆଡ଼ଭାନ୍ସ ଦେବାକୁ ପଡ଼ିବ, ଆଗୁଆ କହିବାକୁ ପଡ଼ିବ।
କେମିତି କ'ଣ ରହୁଛି ଆପଣଙ୍କର, ମାନେ କେତେ କ'ଣ ଦେବାକୁ ପଡ଼ିବ ଆମାଉଣ୍ଟ?
ପଇସାଟା?
ଜଣଙ୍କ ପିଛା ନା କେମିତି କ'ଣ?
ଜଣଙ୍କ ପିଛା କେମିତି କ'ଣ କରିବାକୁ ପଡ଼ିବ?
ଆମର ତାର ଡଙ୍କି ସିଷ୍ଟମ୍ ଅଛି, ତାକୁ ଯାଇକି ଦିଆହେବ।
ଡଙ୍କି ସିଷ୍ଟମ୍ କେତେ କ'ଣ ରହୁଛି?
ଅନ୍ନ, ଡାଲି, ତରକାରୀ, ଖଟା ଏମିତି 70 ଟଙ୍କା, ପୋଟଳ ହେଲେ 120, କ୍ଷୀରି ହେଲେ 150, ଏମିତି ସବୁ ଅଛି ଆଉ।
ଆଜି ସବୁ ସ୍ପେଶାଲ ଆଇଟମ୍ ଟିକେ ହେଉଥିବ ଆଜି ରଥଯାତ୍ରା।
ହଁ, କ୍ଷୀରି ଅଛି, ପୋଟଳ ଅଛି, ଦହି ବାଇଗଣ ଅଛି।
ସବୁ ଜିନିଷ ଜଣେ ଯଦି ନେବେ ତାହେଲେ କେତେ ଆସିବ?
ଆମର ଆସିଯିବ 220 ଆସିଯିବ।
ସେଥିରେ କ୍ଷୀରି ଆମର
ଅନ୍ନ, ଡାଲି, ତରକାରୀ, ଖଟା, କ୍ଷୀରି, ପୋଟଳ, ଦହି ବାଇଗଣ।
ସବୁ ଜିନିଷ ରହିବ।
ନିରାମିଷ ସବୁ।
ପ୍ରସାଦ ସେବନଟା କେତେବେଳକୁ ଆରମ୍ଭ ହେଇଯାଉଛି?
12:30।
ଏଇଟା କ'ଣ ପ୍ରିପାରେସନ୍ ଅଛି?
ଏଇଟା ଗୋଟେ ତରକାରୀ ହେବ।
ମାନେ ଅର୍ଡ଼ର ପାଇଁ ନା ଏଇଟା ମନ୍ଦିର ପାଇଁ ହେଉଛି?
ଅର୍ଡ଼ର ଅଛି ମନ୍ଦିର ପାଇଁ।
ଅର୍ଡ଼ର ବାକି ସବୁ ହେଇଗଲାଣି ନା ଆହୁରି କ'ଣ ପ୍ରିପାରେସନ୍ ବାକି?
ଆଉ ଅଧଘଣ୍ଟା ଲାଗିବ।
ଆଉ ଅଧଘଣ୍ଟା ପରେ ତାପରେ ପୂଜା ହବ ଆଉ।
ଏଇଟା ଖଟା, ଏଇଟା ଡାଲି, ଏଇଟା ଡାଲି, ଏଇଟା ଖଟାଟା।
ଏଟା କୋଉ ଆମ୍ବ ଖଟା?
ଆମ୍ବ ଖଟା।
ଆଉ କ'ଣ କ'ଣ ହବ?
ପନିର ହେଉଛି, ପୋଟଳ ହେଉଛି, ଦହି ବାଇଗଣ ହେଉଛି, ଶାଗ ହେଉଛି।
ସବୁ ସବୁ ହେଇଗଲାଣି।
ସବୁ ଆଇଟମ୍ ହେଉଛି ଆଉ। ହଁ, ମିକ୍ସ ଭେଜ୍ ହେଉଛି।
ମିଠାରେ ଲଡ଼ୁ ହେଉଛି, ଗଜା, ମାଖନ, ଫେଣି ଆଉ ଡାଳି ଗଜା, ଏସବୁ ମିଠା ତିଆରି ହେଉଛି।
ଆପଣଙ୍କର ମାନେ ଯିଏ ଅର୍ଡ଼ର ଦେଇପାରିବ କେମିତି କ'ଣ କରିବାକୁ ପଡ଼ିବ?
ଅର୍ଡ଼ର ଦେଇପାରିଲେ ଅର୍ଡ଼ର ନେଇକି ଯାଉଛନ୍ତି। ଯିଏ ଯୋଉଟା
କୋଉଟା କେତେ କେତେ ଟଙ୍କା ରହୁଛି?
କେଜି 160 ଟଙ୍କା ବର୍ତ୍ତମାନ।
କୋଉଟା?
ମିଠା।
ଯାହା ବି?
ହଁ।
ଆଚ୍ଛା, ଆଜି କ'ଣ ସବୁ? ଆଜି ଲଡ଼ୁଟା ଖାଲି ବୋଧେ ତିଆରି?
ଆଜି ଲଡ଼ୁ ଅଛି, ବୁନ୍ଦି ଅଛି, ଗଜା ଅଛି। ଜୟ ଶ୍ରୀରାମ, ଜୟ ସିଦ୍ଧ ମହାବୀର। ଆମର ଯୁବରାଜ ଯୁବ ସତ୍ସଙ୍ଗ ସାମନ୍ତ ମାର୍ଗ 29/1/2008, ଆଜକୁ 14 ବର୍ଷ 6 ମାସ ହୋଇଗଲା। ଅନ୍ନପ୍ରସାଦ ଟିକେ ହେଉଛି, ଠାକୁର ସକାଳୁ ବଲ୍ଲଭ ଭୋଗ ହେଉଛି, ଆଉ ଦ୍ୱିପହରେ ଶଙ୍ଖୁଡ଼ି ଭୋଗ ହେଉଛି, ସନ୍ଧ୍ୟା ଆଳତିରେ ବାଳ ଭୋଗ ହେଉଛି, ଆଉ ଏମିତି ସବୁ ପ୍ରସାଦ କରାହେଉଛି। ଲୋକମାନେ ପ୍ରସାଦ ଟିକେ ପାଉଛନ୍ତି। ପିଲା 5-7 ଜଣ ଅଛନ୍ତି, ଏମିତି କରାଯାଉଛି, ଏମିତି ସବୁ ପ୍ରସାଦ ଟିକେ କରାହେଉଛି। ଆଉ କ'ଣ, ମୁଁ ଆସିଲି 2008, ମନ୍ଦିର ପ୍ରତିଷ୍ଠା ହେଲା। ସେତେବେଳକୁ ପ୍ରଭୁ ଲିମ୍ବ ଗଛ ମୂଳେ ଭୋଗ ପାଉଥିଲେ ସିଦ୍ଧ ମହାବୀର। ତାପରେ ପିଲାମାନେ ଆମର ଯୁବରାଜ ଯୁବ ସତ୍ସଙ୍ଗ ସେ ମନ୍ଦିରଟିଏ କରିବେ ବୋଲି ମନ୍ଦିରଟିଏ କରୁ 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 କଲେ, ତଳେ ବି ଯଜ୍ଞ କରୁଥିଲେ ଏଇ ଯୁବରାଜ ଯୁବ ସତ୍ସଙ୍ଗ। ଧୀରେ ଧୀରେ ପିଲାମାନେ ମନ୍ଦିର କରୁ କରୁ ମନ୍ଦିରଟିଏ କଲେ, ଏଠୁ ପୂଜାରୀଟିଏ ଆଣିଲେ, ରୋଷଘରଟିଏ ତିଆରି କଲେ। ତାପରେ ଧୀରେ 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 ଇଏ 14 ବର୍ଷର ମନ୍ଦିର ସିଦ୍ଧ ମହାବୀରଙ୍କର ଧୀରେ ଧୀରେ ସବୁ ବଢ଼ିଛି। ଆଉ ପ୍ରସାଦ 4-6ଟା ପିଲା ରହୁଛନ୍ତି, ପ୍ରସାଦ ଟିକେ କରାହେଉଛି, ଲୋକମାନେ ପ୍ରସାଦ ଟିକେ ପାଉଛନ୍ତି। ବାହାରୁ ବି ବହୁତ ଭକ୍ତ ଆସୁଛନ୍ତି ପ୍ରସାଦ ଟିକେ ପାଇବା ପାଇଁ। ଏମିତି ସବୁ ହେଉଛି ତାଙ୍କ ଦୟାରେ ସବୁ, ଆମର କିଛି ନାହିଁ। ପଣା ସଂକ୍ରାନ୍ତିରେ 108 ଚାଳିଶା କରାଯାଉଛି, ହୋମ କରାଯାଉଛି, ପଣା କରାଯାଉଛି, ଶହ ଶହ ଲୋକ ପଣା ପାଉଛନ୍ତି। ଗୋଟେ ପଣା ଯାତ୍ରା ଭଳିଆ ହେଉଛି। ଆଉ ମାଘ ମାସ କୃଷ୍ଣପକ୍ଷ ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ 4 ଦିନ ବ୍ୟାପୀ ଯଜ୍ଞ କରାଯାଉଛି, ଅନ୍ନଛତ୍ର କରାଯାଉଛି। ପୁରୀରୁ ଆମର ପଣ୍ଡିତମାନେ ଆସୁଛନ୍ତି, ଯଜ୍ଞ କରୁଛନ୍ତି, ଫଙ୍କସନ୍ କରାଯାଉଛି, ଏମିତି ସବୁ ଚାଲିଛି। ଆଉ
ଆପଣ ଦେଖିପାରୁଥିବେ ପ୍ରସାଦ ଆସିକି ଆମ ପାଖରେ ପହଞ୍ଚି ଯାଇଛି। ତ ଆକ୍ଚୁଆଲି ତ ଆମେ ଘରକୁ ଆଣିଛୁ ଭାରି, ଘରେ ତ ଆମେ ଅଲରେଡ଼ି ବାଢ଼ି ଦେଇଛୁ। ତାଙ୍କର ଏଇଟା ଅନ୍ନ ଅଛି, ଡାଲି ଅଛି, ପୋଟଳ କୁର୍ମା ଅଛି, ଦହି ବାଇଗଣ ଅଛି, ତାଙ୍କର ଗୋଟେ ମିକ୍ସ ତରକାରୀ ଅଛି, ଆମ୍ବ ଖଟା ଅଛି, କ୍ଷୀରି ଅଛି।
ତ ଆପଣ ଯେମିତି ଦେଖିପାରୁଥିବେ, ଯେହେତୁ ଗହଳି ଥିଲା ଆମେ ଏଠି ପ୍ରସାଦ ସେବନ କରିପାରିଲୁନି, ଏଥିପାଇଁ ଆମେ ଘରକୁ ଧରିକି ଆସିଲୁ ଭାରି। ଆଉ ଘରେ ବି ଶାଳପତ୍ର ଖଲିରେ ସବୁ ବଢ଼ା ହେଇଯାଇଛି। ତ ଏଇଠି ଯେମିତି ରନ୍ଧୀର କହିଲା, ଆଳୁ ପୋଟଳ କୁର୍ମା ଗୋଟେ ଅଛି, ତାପରେ ଆମର ଦହି ବାଇଗଣଟା ରହିଲା, ତାପରେ ମିକ୍ସ ତରକାରୀ ଗୋଟେ ରହିଲା, ଆମ୍ବ ଖଟା ରହିଲା, କ୍ଷୀରି ରହିଲା, ଓଡ଼ିଆ ଅନ୍ନ ଆଉ ଡାଲି। ଆଉ ଏଇ ଜିନିଷ ଗୁଡ଼ା ଦେଖିଲେ ଆଉ ଯେତେ ଯାହା ଜିନିଷ ଦେଲେ କୋଉଟା ବି ଇଚ୍ଛା ହେବନି ଖାଇବା, କାରଣ ଏଇ ସାତ୍ୱିକ ଖାଦ୍ୟ ଖାଇଦେଲେ ଆଉ କୋଉଟା ବି ଇଚ୍ଛା ହେବନି ସିରିୟସଲି ଖାଇବାକୁ।
ଆମେ ବି ଏମିତି ନାହିଁ ଯେ ଖାଲି ସଦାବେଳେ ନନଭେଜ୍ ଖାଉ, ଆମେ ବି ସାତ୍ୱିକ ଖାଉ, କିନ୍ତୁ ବେଶୀ ଭିଡ଼ିଓ ଆମର ପ୍ରାୟ ନନଭେଜରେ ବି ହେଇଯାଇଛି। ନନଭେଜଟା ମେ ବି ଟେଷ୍ଟ ଲାଗିପାରେ, କିନ୍ତୁ ଶାନ୍ତି ଲାଗେ ସାତ୍ୱିକ ଖାଦ୍ୟରେ।
ନିହାତି ଭାବରେ। ଦହି ବାଇଗଣଟା ଆକ୍ଚୁଆଲି ସ୍ପେଶାଲ ଅର୍ଡର ଗୋଟେ ହେଇଥିଲା, ତ ଭାଇଙ୍କି ରିକ୍ୱେଷ୍ଟ କଲାରୁ ସେ ଦେଇଦେଲେ ଆଉ, କାରଣ ଦହି ବାଇଗଣ ଆକ୍ଚୁଆଲି ହେଇନଥିଲା।
ମାନେ ଏବେ ଆମେ ଯୋଉ ତାଙ୍କର ଯାହା ବି ଆଇଟମ୍ ସେ ଦଉଛନ୍ତି ନର୍ମାଲ ଯୋଉମାନେ ବି ଆସିଛନ୍ତି, ସେଥିରେ ଦହି ବାଇଗଣଟା ନଥିଲା। ଆତ୍ମସନଙ୍କର ଦହି ବାଇଗଣଟା ଟିକେ ଆଣୁନୁ, ସେ କହିଲା, ହଉ ଠିକ୍ ଅଛି ତମେ ନେଇଯାଅ ଗୋଟେ, ଆଉ ସେ ଗୋଟେ ଦେଇଦେଲେ ଏକ୍ସଟ୍ରା। ନହେଲେ ୟୁଜୁଆଲି ଆପଣଙ୍କୁ ଦହି ବାଇଗଣ ଛଡ଼ା ଆଉ ଯାହା ଯାହା ଅଛି 120 ଟଙ୍କାରେ ସେତିକି ମିଳିବ।
ଆଉ ସ୍ପେଶାଲ ଅର୍ଡର ଦେଲେ ଦହି ବାଇଗଣ ଆଉ ତା ସହିତ ଗୋଟେ ପନିରର ଆଇଟମ୍ ଗୋଟେ ରୁହେ, ଏଇ ଦୁଇଟା ସ୍ପେଶାଲ ରୁହେ। ଆଉ ଯେତେ ଜାଗାରେ ଯାହା ଖାଅ, ପ୍ରସାଦ ଟିକେ ମିଳିଗଲେ ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଆଉ that two ରଥଯାତ୍ରାରେ ଆଜି ପ୍ରସାଦ ସେବନଟା ହେଲା, ତ ଏଇଟା ହିଁ ସବୁଠୁ ବେଷ୍ଟ ଲାଗେ ମୋତେ। ଆଉ ଦକ୍ଷିଣକାଳୀ, ମା ଦକ୍ଷିଣକାଳୀଙ୍କର ବି ପ୍ରସାଦଟା ବହୁତ ବଢ଼ିଆ ଲାଗେ।
ସେଇଟା ତ ତାର ମୋର କଲେଜ ଟାଇମରେ ଦେଇକି 5 ଟଙ୍କା ଦେଇକି ପ୍ରସାଦ ମାନେ ରାତିରେ ଖିଆ ହବ ନାଇଁ?
ନିହାତି ନିହାତି, ମାନେ ସେଇ ଟାଇମରେ 5-6 ଟଙ୍କା ପଡୁଥିଲା ଯେତେବେଳେ, ଯିବୁ ତାର ମୋର ଟ୍ୟୁସନ ସରିବ, ଆମେ ଖାଇଦେଇକି ଏଠି ଆସିବୁ।
ଏବେ ବି ସେଇ ଟଙ୍କା ନାହିଁ। ଏବେ ବି ସେଇ 10 ଟଙ୍କା ଭିତରେ ମ୍ୟାକ୍ସିମମ୍ ହେଇଥିବ ମାନେ ଜଣେ ଖାଇବା ପାଇଁ।
ହଁ, ଯେତିକ ଯାହା ଜିନିଷ ସବୁ ଥିଲା ପ୍ରସାଦରେ ସବୁ ଗୁଡ଼ା ପୁରା ଟେଷ୍ଟି। ଆଉ ମେନଲି ଦହି ବାଇଗଣ ତ ମୋର ପୁରା ଫେଭରେଟ୍, ଆପଣମାନେ ଜାଣିଥିବେ। ଭାଗ୍ୟକୁ ଦହି ବାଇଗଣ ବି ଥିଲା ଆଉ ସେ ବି ଦେଇଦେଲେ, ଭାଗ୍ୟ ଭଲ। ବହୁତ ବହୁତ thanks ଭାଇନାଙ୍କୁ ଯିଏ ଦେଲେ ଆମକୁ। ଆଉ ଆଳୁ ପୋଟଳଟା ମୋତେ ଆକ୍ଚୁଆଲି ପୋଟଳ ସହିତ ଭଲ ଲାଗେନି, କିନ୍ତୁ ଏଇ ଆଳୁ ପୋଟଳ କୁର୍ମାଟା ବହୁତ ବଢ଼ିଆ ହେଇଛି। ମାନେ ୟା ଗ୍ରେଭିଟା ଦେଖିବୁ ବହୁତ ବଢ଼ିଆ ଲାଗୁଛି।
ବଢ଼ିଆ ହେଇଛି,
ଆଉ ୟା ମିକ୍ସ ତରକାରୀଟା ତ ସମସ୍ତଙ୍କର ଫେଭରେଟ୍। ଆଉ ନୟାଗଡ଼ରେ ଯିଏ ଯିଏ ଖାଇଥିବେ ତାଙ୍କର ଫେଭରେଟ୍, କାରଣ ଏଥିରେ ସେ ମାନେ ଆମର ବୁଟ ପକଉଛନ୍ତି, ତାପରେ ଆମର ସାରୁ ପକଉଛନ୍ତି, ଆଳୁ ପକଉଛନ୍ତି, ସବୁ ପ୍ରକାର ଭେଜିଟେବଲ୍ସ ପକଉଛନ୍ତି, ଆଉ ନାଡ଼ି ପକଉଛନ୍ତି।
ଫେଭରେଟ୍ ଆଉ।
ନାଡ଼ିଟା ବହୁତ ବଢ଼ିଆ ଲାଗେ ମୋତେ। ତ ନାଡ଼ି ମୋତେ ନାଡ଼ିଟା ଆକ୍ଚୁଆଲି ଛୋଟବେଳୁ ହିଁ ଫେଭରେଟ୍। ତ ମୋତେ ନାଡ଼ି ପକା ତରକାରୀ ଯାହା ସବୁ ହେଇଥିବ ମୋତେ ବହୁତ ବଢ଼ିଆ ଲାଗେ। ତ ଓଭରାଲି ମୋତେ ବହୁତ ବଢ଼ିଆ ଲାଗିଲା।
ଏମିତି ସବୁ ଜିନିଷ ତ ଖାଇଲୁ, କ୍ଷୀରିଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, କାରଣ ସବୁ ଖାଇଲା ପରେ କ୍ଷୀରିଟା ଖିଆ ହବ। ମୋର ପର୍ସନାଲ ଫେଭରେଟ୍ ହେଲା ପୋଟଳ କୁର୍ମାଟା। ଆଉ ଆତ୍ମଦର୍ଶନ ତ ଦହି ବାଇଗଣ ଦହି ବାଇଗଣ କହିକି ଦହି ଗୁଡ଼ା ସବୁ ଖାଇଦେଲା, ମତେ ଖାଲି ବାଇଗଣ ଗୁଡ଼ା ଦେଇଦେଇଛି, ଆପଣ ଦେଖିପାରୁଥିବେ।
ମୁଁ ତାକୁ ପଚାରିଲି ଦହି ଖାଇବି, ତୁ ଖାଇଦେ, ମୁଁ ଖାଇଦେବି ତ ଖାଇଦେବି, ଆଉ କାହିଁ ଦେବି।
ଆମ୍ବ ଖଟା ମାନେ ସବୁ ପ୍ରିପାରେସନ, ମାନେ ଯୋଉ ମାନେ ତାଙ୍କର ରୋଷେଇର ସେ ଯୋଉ ଗୋଟେ ବାସ୍ନା, ଖାଇବାର ଗୋଟେ ଶାନ୍ତି ଗୋଟେ ଅଲଗା ପ୍ରକାର ନା କଣ?
ହଁ, ନିହାତି ନିହାତି। ଶୀତ ଦିନେ ଆମ୍ବ ଯୋଉ ଶୀତ ଦିନେ ଟମାଟୋ ଖଜରା କଟା ହୁଏ, ଯେହେତୁ ଏବେ ମାନେ ସମର ସିଜନ ଚାଲିଥିଲା, ଆମ୍ବ ଯେତେବେଳେ ଅଛି ତ ଏଇଥିପାଇଁ ଆମ୍ବ ଖଟା ଏବେ ହଉଛି, ଏଇଟା ସିଜନାଲ ହୁଏ। ଆଉ
ତ ସଦାବେଳେ ଭୋଗ ଆଭେଲେବଲ ରୁହେ। ଓ ଆପଣମାନେ ଚାହିଁଲେ ଆପଣ ନିଜର କିଛିଟା ପ୍ରୋଗ୍ରାମ ଯଦି ଥିବ, ଯେମିତି ନିର୍ବନ୍ଧ ହେଲା କି କିଛି ମାନେ ମନ୍ଦିର ରିଲେଟେଡ୍ କାମ ଯାହା ବି ରହୁଛି, ଆପଣ ତା ପୂର୍ବରୁ ତାଙ୍କୁ ଅର୍ଡର ଦେଇଦେଲେ ସେ ଆପଣଙ୍କ ପାଇଁ ଖାଇବା ପ୍ରିପାରେସନ କରିଦେବେ।
ଯାହା ବି ହଉ, ଘର ପ୍ରତିଷ୍ଠା ହେଲା ଇଏ ସେ।
ଯେତେ ଆଇଟମ୍ସ ବଢ଼ିବ ସେ ଅନୁସାରେ ପଇସା ବି ବଢ଼ିବ, ସେ ଅନୁସାରେ ରହୁଛି। ଆଉ ଆପଣମାନେ ଚାହିଁଲେ ସେଠି ମିଠା ବିଭିନ୍ନ ପ୍ରକାର କରୁଛନ୍ତି, ଯେମିତିକି ମିଠେଇ ହେଇଗଲା, ଖଜା ଖୁରୁମା, ସେ ଯୋଉ ଭାଇନା ଆମର ଯିଏ ଆପଣଙ୍କୁ ମନ୍ଦିର ବିଷୟରେ କହିଲେ, ସିଏ ମାନେ ବଢ଼ିଆ ପ୍ରିପାରେସନ କରୁଛନ୍ତି, କେବେ ଯାଇକି ଆପଣ ସେଇଠୁ ନେଇ ବି ପାରିବେ।
ହଁ, ଡେସ୍କ୍ରିପସନରେ ଆମେ ଭାଇନାଙ୍କ ନମ୍ବରଟା ଦେଇଦେଇଛୁ। ଆପଣ ଯଦି କେବେ ନୟାଗଡ଼ ଆସୁଛନ୍ତି କି ଆପଣ ନୟାଗଡ଼ରୁ ଦେଖୁଛନ୍ତି, ଆପଣ ତାଙ୍କୁ ଆଗୁଆ କଣ୍ଟାକ୍ଟ କରିଦେଲେ ଯଦି ଆପଣଙ୍କୁ ଆଡ଼ଭାନ୍ସରେ କିଛି ଦରକାର, ମାନେ ଯେମିତି ରଣଧୀର କହିଲା କିଛି ପ୍ରୋଗ୍ରାମ ହେରିକା ଅଛି ଆପଣଙ୍କୁ, ସେଥିପାଇଁ ଆପଣଙ୍କୁ ଦରକାର, ତ ଆଗୁଆ ଆପଣ ବି କହିପାରିବେ। କି ନହେଲେ ନାହିଁ ଆପଣ ଫ୍ୟାମିଲି ସହିତ ବୁଲିବା ପାଇଁ ଆସୁଛନ୍ତି କି ମନ୍ଦିର ବୁଲିବା ପାଇଁ ଆସୁଛନ୍ତି, ଯଦି ଆପଣଙ୍କୁ ଭୋଗ ଖାଇବାକୁ ଇଚ୍ଛା ଅଛି ଆପଣ ଆଗୁଆ କହିଦେଲେ ସେ ରଖିଦେବେ ଆପଣଙ୍କ ପାଇଁ।
ଆଗୁଆ କଣ୍ଟାକ୍ଟ କରିକି ରଖିଦେବେ।
ଯଦି ଆପଣଙ୍କୁ ଏଇଭଳିଆ ବ୍ଲଗ୍ ଦେଖିବାକୁ ଭଲ ଲାଗୁଛି ତ ଆମକୁ କମେଣ୍ଟ ବକ୍ସରେ ଫର୍ ସିଓର ଜଣାନ୍ତୁ ନେକ୍ସଟ ଆମେ କେଉଁ ମନ୍ଦିରରେ ଯାଇକି ପ୍ରସାଦ ସେବନ କରିବୁ।
ଆଉ ଗୋଟେ କଥା ରହିଲା, ଆମେ ତ ଏଇଟା ରହିଲା ଆମର ସେକେଣ୍ଡ ଭିଡ଼ିଓ। ଯଦି ଆମର ଫାଷ୍ଟ ଭିଡ଼ିଓ ଆପଣ ଦେଖିନାହାନ୍ତି, ଯୋଉଟାକି ଆମର ଶରଣକୁଳି ଲଡ଼ୁବାବା ଠାକୁର ଅଛନ୍ତି, ତାଙ୍କର ପ୍ରସାଦ ସେବନ ଗୋଟେ ବ୍ଲଗ ବନେଇଥିଲୁ, ଆପଣ ଯଦି ଦେଖିନାହାନ୍ତି ଆମେ I ବଟନରେ ଡିସ୍କ୍ରିପସନରେ ଲିଙ୍କ ଦେଇଦେବୁ, ଆପଣ ଚେକ୍ ବି କରିପାରିବେ।
ନିହାତି ଭାବରେ।
ଆଜିର ବ୍ଲଗଟା ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାକୁ ତ ଜମାରୁ ଭୁଲିବେନି। ଆଜି ଆମେ ଟିକେ ଗୋଟେ ଡିଫରେଣ୍ଟ ଟାଇପ୍ର ଟ୍ରାଏ କଲୁ, ଯଦି ଆପଣଙ୍କୁ ଭଲ ଲାଗିଥିବ ତ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆପଣଙ୍କ ଏରିଆରେ ବି କ'ଣ ଭଲ ଭଲ ଜିନିଷ ଅଛି କି ଭଲ ଏମିତି ଖାଇବା ଜିନିଷ ଅଛି, ଆମ କମେଣ୍ଟ ବକ୍ସରେ ତ ଭୁଲିବେନି ଜଣାଇବାକୁ।
ଯଦି ଆପଣମାନେ ଭିଡ଼ିଓଟା ଏଇ ପର୍ଯ୍ୟନ୍ତ ଦେଖିଛନ୍ତି ଦେନ୍ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ହିଁ ଭୁଲିବେନି। ସୋ ଗାଇଜ୍, ଆଜିର ସଫର ଏତିକି ଥିଲା, ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। ତବ ତକ କେ ଲିଏ ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ବାଏ।
ଏଇ ଉପରୁ ବାବାଙ୍କ ମନ୍ଦିର ଉପରୁ ଖସିଗଲା। ଆ ଆ ରୂପ ଆ ଆ। ଇଏ ନା
କିଛି
ମାନେ ଛୋଟିଆଟେ ହେଇଥିଲା, ଇଆଡ଼େ ଯାଉନ, ଛୋଟିଆଟେ ହେଇଥିଲା, ସେ ବାବାଙ୍କ ଉପରୁ ଖସିଗଲା।
ଆଉ ଏଇଠି ହିଁ ରହୁଛି ଆପଣ ଯାଅ।
ଏଇଠି ଏକା ହିଁ ରହୁଛି।
ନାଁ କ'ଣ ଜାଣିଛନ୍ତି କି?
ତା ନା ରୂପ ଦିଆହେଇଛି।
ରୂପ ଦିଆଯାଇଛି। ମାନେ ଆକ୍ଚୁଆଲି ଏଇ ଚଢ଼େଇର ନାଁ ମାନେ କୋଉ ସ୍ପେସିସ୍ର ଏଇଟା?
ହଁ, ଇଏ ହଉଛି ଇଏ ଚଢ଼ି ଆମର ବଣୀ ରାଜବଣୀ।
ବଣୀ ରାଜବଣୀ।
ରାଜବଣୀ କଥା କହିଲେ ଶିଖିନବ, ସେ କଥା କହିବ ରାଜବଣୀ।
ଯେମିତି ଆମର ଶାଢ଼ୀ ଟାଇପର ଇଏ।
ଆଜ୍ଞା
ସେ କିନ୍ତୁ ବଡ଼, ଇଏ ଛୋଟ, ଆଉ ସେଇ ଆକୃତିର ଆଉ।
ଆଜ୍ଞା।